ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ମୋର ବନ୍ଧୁ ନବକିଶୋର ଦାସ, ମାନ୍ୟବର ମନ୍ତ୍ରୀ ମୋର ଭାଇ ସୁଶାନ୍ତ ସିଂ, ସମ୍ମାନୀୟ ସମ୍ମାନାସ୍ପଦ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ସମ୍ମାନୀୟ ବିଧାୟିକା ଛୁରିଆ ମ୍ୟାଡ଼ାମ, ସମ୍ମାନୀୟ ବିଧାୟିକା ରୀତା ସାହୁ ମ୍ୟାଡ଼ାମ, ମାନ୍ୟବର ବିଧାୟକମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ କରୁଛି, ମୋର ନମସ୍କାର ଜଣାଉଛି। ମୋର ଆଗେ ବସିଥିବା ସମ୍ମାନୀୟ ମୋର ମା ଭଉଣୀ, ମୋର ଗୁରୁଜନ ବୃନ୍ଦ, ସମ୍ମାନୀୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍। ଆଜି ବରଗଡ଼ ଜିଲ୍ଲାର ଲାଗି ଗୋଟେ ସୌଭାଗ୍ୟର ବିଷୟ, ସୌଭାଗ୍ୟର ଦିବସ ଏବଂ ଐତିହାସିକ ଦିବସ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖିଆ କୁନୁଆ ଆଜି ଆସିକିରି ବରଗଡ଼ ଜିଲ୍ଲାରେ ଆମକୁ ତୋଫା ଦେଇଛନ୍, 300 କୋଟିର ତୋଫା। ଆଜି ଏକ ଐତିହାସିକ କାର୍ଡ଼ ବଣ୍ଟନ କରବାର୍ ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍, ସ୍ମାର୍ଟ ହେଲ୍ଥ କାର୍ଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ ଯେ ଓଡ଼ିଶାର ବିକାଶ ଲାଗି ମୁଇଁ ଶେଷ ନିଶ୍ୱାସ ଥିବାର ପର୍ଯ୍ୟନ୍ତ କାର୍ଯ୍ୟକର୍ମୀ ବୋଲିକିରି। ଏବଂ ଗୁଟେ ଧାରା ତାଙ୍କର କାର୍ଯ୍ୟଶୈଳୀର ଆମେ ଦେଖିଛୁ ବହୁତ ଦିନ ଯେ ଗୁଟେ ଧାରା ଯେ ବିକାଶ, ଓଡ଼ିଶାର ବିକାଶ, ଏବଂ ସେହି ବିକାଶ ଲାଗି ସେ କଠୋର ପରିଶ୍ରମ କରୁଛନ୍, ବିଭିନ୍ନ ମାର୍ଗରେ ସେ କାମ କରୁଛନ୍ ଏବଂ ସେହି ବିକାଶ ଆଜି ବହୁତ ଦୂରକେ ପହଞ୍ଚିଛି। ଆଜି ଆମର ବରଗଡ଼ ଜିଲ୍ଲାକେ ଆସିଛନ୍ ଏବଂ ବରଗଡ଼ ଜିଲ୍ଲା ଯେନ୍ କେତେକ role model hi-tech development ଜିଲ୍ଲା ଓଡ଼ିଶାରେ ଅଛେ, ତାର ଫ୍ରଣ୍ଟ ଲାଇନ୍ରେ କେମିତି ରହିବା ସେ ପ୍ରଚେଷ୍ଟା ସରକାର ସବୁବେଳେ କରୁଛନ୍। ଆଜି ଗଙ୍ଗାଧର ମେଗା ଜଳସେଚନ ପ୍ରକଳ୍ପ ହଉ କି ଆଜି ଯେନ୍ଟା ଆମର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହସ୍ପିଟାଲ ହଉ କି ଆଜି ବିଜୁ ଏକ୍ସପ୍ରେସ୍ we ଯେନ୍ଟା ବହୁତ ଜୋରରେ ଚାଲୁଛେ, ବଢ଼ିଆରେ ସୁନ୍ଦରରେ ଚାଲିଛେ ସେଟା ହଉ କି ଘରେ ଘରେ ଆଜି ପିଇବାର ପାଣି ଯୋଗାଇ ଦେବାର୍ ଲାଗି ହଉ, ନରସିଂହ ମହାପ୍ରଭୁ ନରସିଂହଙ୍କର ଉନ୍ନତିର ଲାଗି ହଉ, ଆଜି ବରଗଡ଼ ଜିଲ୍ଲାରେ ଉନ୍ନତିର ମାର୍ଗ ସେ ଖୋଲି ଦେଇଛନ୍। ଆଜି ବିଜେପୁର ଆମର କନଷ୍ଟିଚୁଏନ୍ସିରେ ହିଞ୍ଜିଲି କନଷ୍ଟିଚୁଏନ୍ସି ପରେ ଗୁଟେ କନଷ୍ଟିଚୁଏନ୍ସି ବିଜେପୁର, ଯେନକି ସବୁ ସ୍କୁଲ ଆଜି ଟ୍ରାନ୍ସଫର୍ମେସନରେ ହେଇଛେ, 5T ସ୍କୁଲରେ ତିଆରି ହେଇଛେ। ଏଥିରୁ ସୌଭାଗ୍ୟର ବିଷୟ ଆଉ କାଣା ଅଛି? ଆଜି ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବାର ନାହିଁ ବରଗଡ଼ କଥା ଏବଂ ବରଗଡ଼ ଲାଗି ସେ ଯାହା ଚିନ୍ତା କରିଛନ୍ ଏବଂ ସେ ତୋଫା ମଧ୍ୟ ଧରିକି ଆସିଛନ୍ 300 କୋଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ସ୍କିମ୍ ତିଆରି କରିଛନ୍, ସବୁ ଗରିବ ଲୋକମାନଙ୍କର ଲାଗି ତିଆରି କରିଛନ୍ ଏବଂ ଇ ସ୍ମାର୍ଟ କାର୍ଡ଼ ମଧ୍ୟ ଗରିବ ଲୋକମାନଙ୍କର ଲାଗି ତିଆରି କରିଛନ୍। ସେ 1 ଟଙ୍କିଆ ଚାଉଳ ହଉ କି ସେ କାଳିଆ ଯୋଜନା ହଉ, ବଳରାମ ଯୋଜନା ହଉ, ସାଇକେଲ ଯୋଜନା ହଉ କି ମା ମାନଙ୍କର ଲାଗି ମମତା ଯୋଜନା ହଉ, ମା ମାନଙ୍କର ଲାଗି ବହୁତ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍। ସବୁ ବିକାଶ ଧାରାରେ ଚାଲିଛେ। ଆଜି ଆମର ଯେନ୍ଟା ଜଗତର ନାଥ ଜଗନ୍ନାଥ ପୁରୀ କ୍ଷେତ୍ର, ମୁଁ ଯାଇଥିଲି କାଲି ପରଦିନ, ଦେଖିଛେ ମୁଇଁ ପୁରୀ ମନ୍ଦିରର ବିକାଶ, ଆଜି ମା ସମଲେଶ୍ୱରୀଙ୍କର ବିକାଶ, ଆଜି ନରସିଂହ ମହାପ୍ରଭୁଙ୍କର ବିକାଶ, ଆଜି ସବୁ ବିକାଶ ପଥ ସେ ଉନ୍ମୁକ୍ତ କରୁଛନ୍। ଆଜି କଟକର ହସ୍ପିଟାଲକେ ବିଶ୍ୱସ୍ତରୀୟ ହସ୍ପିଟାଲ ଏବଂ ଆମର ସବୁ ହସ୍ପିଟାଲ ମାନଙ୍କୁ ରିନୋଭେଟ୍ ହେଇଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକେ ଏବଂ ଏଜୁକେସନକେ ପ୍ରାୟୋରିଟି ଦେଇଛନ୍ ଯେ ଆମର ଷ୍ଟେଟ୍କେ ବିକାଶ ଧାରାରେ ନେକ୍ସଟ ଲେଭେଲ ପର୍ଯ୍ୟନ୍ତ ନେବାର୍ ଲାଗି ତାଙ୍କର ପ୍ରଚେଷ୍ଟା ସବୁବେଳେ ଜାରି ଅଛି। ଆଜି ଇ କାର୍ଡ଼ କଥାଟା ବି ଆଜି ଗରିବ ଲୋକ ସବୁବେଳେ ଗରିବ ଲୋକ ଲାଭ ପାଇବେ। ତାର କାରଣ ହେଲା ଯେ ବାପାମାନଙ୍କୁ 5 ଲକ୍ଷ ଏବଂ ମାକେ 10 ଲକ୍ଷ। ବାପା ଯଦି ହସ୍ପିଟାଲରେ ପଡ଼ିଲା, କୌଣସି ହାର୍ଟ ପ୍ରୋବ୍ଲେମ୍ ହେଲା, ଆମେ ଷ୍ଟେଣ୍ଟ ଲଗାସୁଁ ନେଇକିରି ଯାଇକିରି, 3 ଲକ୍ଷ ଖର୍ଚ୍ଚା ହେଇଯିବା। 3 ଲକ୍ଷ ଖର୍ଚ୍ଚା ହେଇଗଲେ ବାକି 2 ଲକ୍ଷ ଜମା ଥିବା। ସେତେବେଳେ ଯଦି ପୁଅ ପଡ଼ିଗଲା, ଆଉ 1.5 ଲକ୍ଷ ଖର୍ଚ୍ଚା ହେଲା, 50,000 ଜମା ଥିବା। କିନ୍ତୁ ମାଟି ଯେତେବେଳେ ପଡ଼ିଯିବା, ସେଠି ସେଇ 50,000 ଯେନ୍ ବାକି ଅଛେ, ସେଟା 5.5 ଲକ୍ଷ ହେଇଯିବା। ତେଣୁ ବାପା ପଡ଼ିଲେ 5 ଲକ୍ଷ, ମା ପଡ଼ିଲେ, ଏଇଟା ସରକାର ନିଜସ୍ୱ ଯୋଜନାରୁ ଦେଇଛନ୍, ନିଜସ୍ୱ ଟଙ୍କା, ନିଜସ୍ୱ ଆୟରୁ ଦେଇଛନ୍। ଏଇଟା ଏଥି କୌଣସି ଇନ୍ସୁରାନ୍ସ କମ୍ପାନୀର ଭାଗିଦାରୀ ନାହିଁ କି କାହାରିର ଭାଗିଦାରୀ ନାହିଁ। ସାରା ଭାରତବର୍ଷରେ ଆର୍ଥିକ ପରିସ୍ଥିତି କରୋନା ମହାମାରୀ ଲାଗି ଦୁହୁଲି ଯାଇଥିଲା ବେଲକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କର ପାଇଁ, ରିକ୍ସାବାଲା ପାଇଁ, ଭୂମିହୀନ ଚାଷୀ ପାଇଁ, ଛୋଟ ଚାଷୀ ପାଇଁ, ଗରିବ ଲୋକ ପାଇଁ, ଖଟିଖିଆ ପାଇଁ, ମଜଦୁର ପାଇଁ ଜୀବନ ରକ୍ଷା କରବାର ବାଟ ଇଟା କରିଛନ୍ ଏବଂ ଦୃଢ଼ ନିଷ୍ପତ୍ତି ଇଟା ନେଇଛନ୍। ତେଣୁ ଇ ବିକାଶ ଧାରାକେ ଅଟକାବାର ଲାଗି କିଛି ଲୋକ ଚାହିଁଛନ୍, ଷଡ଼ଯନ୍ତ୍ର କରୁଛନ୍ ଯେ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସୁଛେ, ପଞ୍ଚାୟତ ଇଲେକ୍ସନ୍ ଆସୁ ବା ଆସେମ୍ବଲି ଇଲେକ୍ସନ୍ ଆସୁ, ଷଡ଼ଯନ୍ତ୍ର ଆରମ୍ଭ ହେସି ବିକାଶ ଧାରାକେ ଅଟକାବାର ଲାଗି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ, କେବେ ବି ଷଡ଼ଯନ୍ତ୍ର ବିକାଶକେ ଅଟକେଇ ନାଇଁ ପାରେ। ବିକାଶର ଧାରା ଓଡ଼ିଶାରେ ଆଜ ଯାହା ଚାଲିଛେ, ନିଶ୍ଚିତ ଭାବେ ସେଟା ଆଗକେ ଆଗକେ ଚାଲବା। ଆଜି ସାରା ଭାରତବର୍ଷରେ ଓଡ଼ିଶାର ସୁନାମ କହୁଥିଲେ ମୋର ପୂର୍ବ ବକ୍ତାମାନେ, ମୁଁ ସେ ଭିତରକେ ଆଉ ନାଇଁ ଯାଏ। ଏବଂ ସେହି ବିକାଶ କେବେ ବି ଅଟକି ନାଇଁ ପାରେ। ଯେତେ ଷଡ଼ଯନ୍ତ୍ର ହଉ, ଯାର ଛାତି ଯନ୍ତ୍ରଣା ହଉ, ବିକାଶ ଜାରି ରହିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ। ତେଣୁ ଇ ମାଟି ହେଉଛେ ଗଙ୍ଗାଧରଙ୍କର ମାଟି। ଗଙ୍ଗାଧରଙ୍କର ମାଟି, ସ୍ୱଭାବ କବି ଗଙ୍ଗାଧର ଆମର ପୂଜ୍ୟ। ତେଣୁ ତାଙ୍କର ଗୋଟେ ପଙ୍କ୍ତି ମୁଇଁ ନିଶ୍ଚୟ ଆପଣମାନଙ୍କୁ କହିବାର୍ ଲାଗି ଚାହେଁ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚେଇଁ ହସୁଥିବେ ଲୋକେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମେଳିବାକୁ ନାହିଁ ଅବସର। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧାନ୍ୟ ମନ। ଏଇଟା କବି ଗଙ୍ଗାଧର କହିଛନ୍। ଆମର ହାତେ ଟାଇମ୍ ନେନ ଡେଭଲପମେଣ୍ଟ କରବାର୍ ଲାଗି, ଆଖିକେ ଏମିତି ପତା ପକାବାର୍ ଲାଗି ବି ଟାଇମ୍ ନେନ। କାମ କର, କାମ କର। ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆସିଛନ୍, ଆମକୁ ସମୟ ଦେଇଛନ୍, 300 କୋଟି ତୋଫା ଦେଇଛନ୍, ଆଜି ବରଗଡ଼ ଜିଲ୍ଲାର ଗୋଟେ ଐତିହାସିକ ଦିବସ ରଚନା କରିଛନ୍। ତେଣୁ ତାଙ୍କୁ ମୁଇଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କର୍ମି, ଧନ୍ୟବାଦ ନିଶ୍ଚିତ ଭାବେ ଦେମି। ଧନ୍ୟବାଦ ଦେମି ମୋର ମାନ୍ୟବର ମନ୍ତ୍ରୀ, ମୋର ବନ୍ଧୁ ନବ ଦାସକୁ, ଯିଏ ତାଙ୍କର ସମୟ ଦେଇକି ଆଜି ଆସିକିରି ମିଟିଂକେ ଦୁଇ ପଦ କହିଛନ୍। ଏବଂ ଏଇ ମାଟିର ସନ୍ତାନ, ଆମର ପଡ଼ୋଶୀ, ମୋର ପଡ଼ୋଶୀ, ଆପଣମାନଙ୍କର ପଡ଼ୋଶୀ ସୁଶାନ୍ତ ସିଂ ମାନ୍ୟବର ମନ୍ତ୍ରୀ ଭାଇ, ତାଙ୍କୁ ମଧ୍ୟ ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି। ଏବଂ ଧନ୍ୟବାଦ ଦେମି ଆଜି ମାନ୍ୟବର ସାଂସଦ, ତାଙ୍କୁ ମଧ୍ୟ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମୁଇଁ ମୋର ଧନ୍ୟବାଦ ନିଶ୍ଚୟ ଅର୍ପଣ କରମି। ତାଙ୍କର ସମୟ ଦେଇକରି ନିଶ୍ଚିତ ଭାବେ ଆମକୁ ଦୁଇ ପଦ କହିଛନ୍ ଏବଂ ମିଟିଂ ସକ୍ସେସ୍ ହେଇଛି। ମୁଇଁ ନିଶ୍ଚୟ ଭାବେ ଧନ୍ୟବାଦ ଦେମି ଯେ ବିଧାୟକ ଆମର ମାନ୍ୟବରା ବିଧାୟକ ଛୁରିଆନ ମ୍ୟାଡ଼ାମ ଏବଂ ମାନ୍ୟବରା ବିଧାୟକ ସାହୁ ମ୍ୟାଡ଼ାମ, ଦୁହି ଲୋକ ମୁଇଁ ଧନ୍ୟବାଦ ଦେମି। ସେମାନେ ମଧ୍ୟ ସଭାକେ ଆଜି ସଫଳ କରିଛନ୍, ଉପସ୍ଥିତ ରହିଛନ୍, ଦୁଇ ପଦ କହିଛନ୍, କାର୍ଯ୍ୟ କରିଛନ୍। ଏବଂ ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି ଯେ ଟିମ୍ ୱାର୍କର ଏବୁଲ୍ ପାଇଲଟ ସମ୍ମାନୀୟ 5T ସଚିବଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି। ଏବଂ ଧନ୍ୟବାଦ ଦେମି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଯିଏକି ତାଙ୍କର ସବୁ ପରିଶ୍ରମ ଲଗେଇକିରି, ସବୁ ତାକତ ଲଗେଇକିରି ଆଜି ମିଟିଂକେ ସକ୍ସେସ୍ କରିଛନ୍। ଆଜି ଧନ୍ୟବାଦ ଦେମି ମା ଭଉଣୀ ଯେ ସକ୍ସେସ୍ କରିଛନ୍ ମିଟିଂକେ, ବେନିଫିସିଆରୀ ମାନଙ୍କୁ, ଏବଂ ମୁଇଁ ଭୁଲି ନାଇଁ ପୋଲିସ ଆଡମିନିଷ୍ଟ୍ରେସନକେ ଧନ୍ୟବାଦ ଦେବାର୍ ଲାଗି। ଏବଂ ମୋର ସମ୍ମାନ ରହିବା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ, ଯେନ୍ ମାନେ କି ଆମର କାର୍ଯ୍ୟକ୍ରମକେ ନେଇକରି ଲୋକଙ୍କର ପାଖେ ପହଞ୍ଚାବେ, ତାଙ୍କୁ ମଧ୍ୟ ମୁଁ ହାତ ଯୋଡ଼ିକିରି ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକେ ବିରାମ ଦଉଛେଁ। ବନ୍ଦେ ଉତ୍କଳ ଜନନୀ।